ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦିବସ ରବିବାର ପୂର୍ବାହ୍ନରେ ପାଳିତ ହୋଇଯାଇଛି। ଏ ଅବସରରେ ପ୍ରଭାତ ଫେରି ସ୍ୱରୂପ ଏକ ବିରାଟ ଶୋଭାଯାତ୍ରା ବାହାରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏକ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସହ ସବୁ ବିଭାଗର ଅଫିସର କର୍ମଚାରୀଙ୍କୁ ଏହି ଅବସରରେ ଏକ ମିଳିତ ଶପଥ ପାଠ କରାଇଥିଲେ। ଓଏସ୍ଏପି ଅଷ୍ଟମ ବାଟାଲିୟନ ଓଡ୍ରାଫ୍ ଟିମ୍ ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ସୁବୁଦ୍ଧିଙ୍କ ନେତୃତ୍ୱରେ ବିପର୍ଯ୍ୟୟ ସମୟରେ କିଭଳି ଜନଜୀବନ ସୁରକ୍ଷିତ କରାଯାଇପାରିବ, ସେ ନେଇ ମକଡ୍ରିଲ୍ ସମ୍ପର୍କିତ କଳା କୌଶଳ ପ୍ରଦର୍ଶନ କରିଥିଲେ। ଛତ୍ରପୁର ଅଗ୍ନିଶମ ବିଭାଗ ଅଧିକାରୀ ଇନ୍ସପେକ୍ଟର ଶିଶିରକାନ୍ତ ସିଂଙ୍କ ନେତୃତ୍ୱରେ ଅଗ୍ନିଶମ ବିଭାଗ ସେବାଦଳ ଭୟାବହ ଅଗ୍ନିକାଣ୍ଡ ଓ ଅଗ୍ନି ନିରାପଦ ଦିଗରେ ଅନେକ ସତର୍କତାମୂଳକ ପ୍ରଣାଳୀ ଦେଖାଇଥିଲେ। ନିଆଁକୁ ଆୟତ୍ତ କରିବା, ଆତ୍ମରକ୍ଷା କରିବା, ଦୁର୍ଘଟଣାରେ ସହାୟତା ପ୍ରଦାନ କରିବା, ଭଗ୍ନ ଗୃହରୁ ଅସହାୟ ଲୋକଙ୍କୁ ଉଦ୍ଧାର କିଭଳି କରିବା, ସେ ସମ୍ପର୍କରେ ଦର୍ଶକଙ୍କୁ କୌଶଳ ପ୍ରଣାଳୀ ପ୍ରଦର୍ଶନ କରିଥିଲେ। ବିପର୍ଯ୍ୟୟ ପ୍ରଶମନ ଦିବସ ଉପଲକ୍ଷେ ଅନୁଷ୍ଠିତ ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଡେପୁଟି କଲେକ୍ଟର ମ୍ୟାଡ଼ାମ ତଥା ବିପର୍ଯ୍ୟୟ ପ୍ରଶମନ ଅଧିକାରୀ ଆୟୁଷୀ ପତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଟିକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା ସଂଯୋଜନା ଓ ପରିଚାଳନା କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଅଭିଭାବକ, ସହରର ମାନ୍ୟଗଣ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି, ସ୍ୱୟଂ ସହାୟିକା ଗୋଷ୍ଠୀ ସ୍ୱୟଂ ସିଦ୍ଧାର ସଦସ୍ୟଗଣ, କର୍ମଚାରୀ ଓ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।